ସଂସଦରେ ବିରୋଧୀ ଭୂମିକାରେ ବିଜେଡି, ରାଜ୍ୟସଭାରେ ଆକ୍ରମଣାତ୍ମକ ଆଭିମୁଖ୍ୟ।
अनुगुल, कटक अनुगुल है, संबलपुर है भाया अनुगुल, आज तक वो काम नहीं हो पाया।
ଦୀର୍ଘ ବର୍ଷ ପରେ ରାଜ୍ୟସଭାରେ ବିଜେଡିର ଭୂମିକାକୁ ନେଇ ଚର୍ଚ୍ଚା। ଲୋକସଭାରେ ବିଜେଡିର ସାଂସଦ ନାହାନ୍ତି, ଆଉ ଏବେ ରାଜ୍ୟସଭାରେ ଦଳର 9 ଜଣ ସାଂସଦ ଅଛନ୍ତି।
उसके लिए कौन जिम्मेदार है? कितने लोगों की जान गई है, कौन जिम्मेदार है? आज तक हम लोग जब बोल रहे हैं, नेट कनेक्टिविटी नहीं है, डाक सिस्टम नहीं है, रेलवे नहीं है, तो कैसे होगा?
ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଦଳର ଏତେ ବଡ଼ ପରାଜୟ ପରେ ରାଜ୍ୟସଭାରେ ଏବେ ବିଜେଡିକୁ ବିରୋଧୀ ଭୂମିକାରେ ଦେଖିବାକୁ ମିଳିଛି।
इसलिए मैं बोल रही हूँ, ओडिशा को फोकस, ओडिशा फोकस स्टेट का मान्यता दी।
ବିଜେଡି ସାଂସଦ ସୁଲତା ଦେଓ ରାଜ୍ୟସଭାରେ ବିଜେପି ବିରୋଧରେ ଗର୍ଜିଛନ୍ତି। ସୁଲତା କହିଛନ୍ତି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପ୍ରଧାନମନ୍ତ୍ରୀ ମିଛ କହିଥିଲେ। ବିଜେପି ହେଉଛି ଜୁମଲା ସରକାର। ସରକାର ଗଢ଼ିଲେ 6 ଦିନ ଭିତରେ ରତ୍ନଭଣ୍ଡାର ଖୋଲିବାକୁ କହିଥିଲେ, କିନ୍ତୁ ରତ୍ନଭଣ୍ଡାର ଖୋଲିଲା ନାହିଁ। ରତ୍ନଭଣ୍ଡାର ଚାବି ତାମିଲନାଡୁ ଯିବା କଥା ସେମାନେ କହୁଥିଲେ, କିନ୍ତୁ ଗଜପତି ମହାରାଜ କହିଛନ୍ତି ଚାବି ସୁରକ୍ଷିତ ଅଛି। ବିଜେପି କାହିଁକି ମିଛ କହିଲା ବୋଲି ପ୍ରଶ୍ନ କରିଛନ୍ତି ସୁଲତା।
जब बीजेपी ने शपथ लिया ओडिशा में सरकार का, तब मेरे जो एक्स चीफ मिनिस्टर, मेरे सभापति मुख्यमंत्री थे, जो नवीन पटनायक मेरे सभापति है, वो शपथ ग्रहण के उत्सव में गए थे। पता तो चल गया होगा मान्यवर जी को कि वो ठीक है कि नहीं है। तो फिर ये क्या था, ये झूठ क्या था? मतलब आप झूठ बोलो, झूठ के ऊपर झूठ बोलो और झूठ को सच करने के लिए और झूठ बोलो। आपने बोला रत्न भंडार, हमारे जो जगन्नाथ जी का रत्न भंडार है, वो रत्न भंडार का चाबी तमिलियन ने तमिलनाडु ले लिया। मगर अगर देखा जाए, जो हमारे आद्य सेवक गजपति महाराज जी है, वो क्या बोले, चाबी सही सलामत है। फिर क्या हुआ? आप क्यों ऐसा बोले तमिलनाडु चला गया? इसके लिए आपको माफी मांगना चाहिए।
ବିମାନ ବନ୍ଦର ଠାରୁ ଆରମ୍ଭ କରି ପୁରୀ କୋଣାର୍କ ଟ୍ରେନ ସଂଯୋଗ, କୋଷ୍ଟାଲ ହାଇୱେ ଓ ପୁରୀ କୋଣାର୍କ ରାସ୍ତାରେ ଥିବା ସୀତା ମହାବୀର ଠାରେ ରେଲୱେ ଓଭରବ୍ରିଜ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ଗତିରେ ହେବା ଦରକାର।
ସୋମବାର ବି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବାକୁ ଦାବି କରିଥିଲେ। ବନ୍ୟା ବାତ୍ୟା ପ୍ରପୀଡ଼ିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ବି ଦାବି କରିଥିଲେ। କେନ୍ଦ୍ର ସରକାର ଓଡ଼ିଶାର ଦାବିକୁ ଅଣଦେଖା କରୁଥିବା ବି ଅଭିଯୋଗ ଆଣିଥିଲେ।
ଆସନ୍ତା 7 ତାରିଖରେ ପବିତ୍ର ରଥଯାତ୍ରା।
ତେଣୁ ଏଥିରୁ ସ୍ପଷ୍ଟ ହୋଇଛି ବିଜେଡି ଆଭିମୁଖ୍ୟରେ ପରିବର୍ତ୍ତନ ହେଉଛି।
ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ଗହଣକୁ 1857 ମସିହାରୁ ସିପାହୀ ବିଦ୍ରୋହକୁ ସ୍ୱାଧୀନତା ଆରମ୍ଭ ହୋଇଛି ବୋଲି ଇତିହାସ କହୁଛି। ସେହି ବୀରଭୂମିରୁ ବୀରମାନେ ଆସି ଭାରତବର୍ଷକୁ ନେତୃତ୍ୱ ଦେଇଛନ୍ତି। ସେଥି ଭିତରୁ ଅନ୍ୟତମ ନେତା ହେଉଛନ୍ତି ଓଡ଼ିଶାର ବରପୁତ୍ର ଓ 4.5 କୋଟି ଲୋକଙ୍କର ଆଦର୍ଶ ସ୍ୱର୍ଗତ ବିଜୁ ପଟ୍ଟନାୟକ ମହୋଦୟ। ବିଜୁ ବାବୁଙ୍କର ଅବଦାନକୁ ଲକ୍ଷ୍ୟ କରି ତାଙ୍କୁ ଭାରତ ରତ୍ନ ପ୍ରଦାନ କଲେ ରାଜ୍ୟର ଗୌରବ ସହିତ ଦେଶର ମଧ୍ୟ ଗୌରବ ବଢ଼ିବ।
ଜୁନ୍ 24 ତାରିଖରେ ବିଜେଡି ସଂସଦୀୟ ଦଳ ବୈଠକ ବସିଥିଲା। ଏଥିରେ ବିଜେଡି ବିରୋଧୀ ଦଳ ଭୂମିକାରେ ରହିବ ବୋଲି ଘୋଷଣା କରିଥିଲା। ଫ୍ଲୋର ନୁହେଁ, ୱେଲ୍ରେ ହଙ୍ଗାମା କରିବ ବୋଲି କହିଥିଲା। ତେଣୁ ଆଗାମୀ ଦିନରେ ବିଜେଡିର ଆଭିମୁଖ୍ୟ ରାଜ୍ୟସଭାରେ ଆହୁରି ଆକ୍ରମଣାତ୍ମକ ହେବା ସ୍ପଷ୍ଟ ହୋଇଛି। Bureau report, Kanak news.